ଦିଦି, ଗୋଟେ କଥା କହ, ଯଦି କେବେ ଆଗକୁ ଯାଇକି ତତେ କେହି ପସନ୍ଦ ଆସିଲା, ତାହେଲେ ତୁ ଏ କଥା ଆଗ କାହାକୁ କହିବୁ? ମତେ ନା? ଦିଦି, କେମିତି କହିବୁ?
କେମିତି କହିବି ମାନେ, ମୁଁ ତ ଭାବୁଛି କୋଉ ପୁଅ କେବେ ମୋର ପସନ୍ଦ ଆସିବନି, ଆଉ ଯଦି କେବେ ପସନ୍ଦ ଆସିଲା ତାହେଲେ ମୁଁ ତୋତେ କହିଦେବି, ଆଉ କ'ଣ।
ନା, ସେମିତି ନୁହଁ, ତୁ ପୁରା ଚିଲ୍ଲେଇକି କହିବୁ। ଆଚ୍ଛା, ମତେ ସେ ପିଲାର ନାଁଟା କହିଲୁ।
ପୁଣ୍ୟ ଶ୍ଲୋକ। ତାଙ୍କୁ ଘରେ ସମସ୍ତେ ଶ୍ଲୋକ ବୋଲି ଡାକନ୍ତି।
ଶ୍ଲୋକ? ଆଚ୍ଛା, ମୁଁ ତତେ କହୁଛି ତତେ କେମିତି କହିବାର ଅଛି, ତୁ ମତେ ଶୁଣ ହେଲା। I love you, Shlok! I love you! I love you! I love you, Shlok! ରହ। I love you, Shlok! I love you! I love you! I love you! I love you, Shlok! I love you!
ଶୁଣ, ଆମେ ଏଇଥିରୁ ଅନଲାଇନରେ କିଣିଦେବା, ଆଉ ମୁଁ ବହୁତ ସାରା ଜିନିଷ ଏଥିରେ ମାର୍କ କରିକି ରଖିଛି। ତମେ ଥରେ ଫାଇନାଲ୍ କରିଦିଅ, ନିଅ।
ଆରେ ଦେଖିବା, ପସନ୍ଦ କରିବା, ଫାଇନାଲ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ତା ପାଇଁ ଆମ ପାଖରେ ଧନ ଅଛି ତ? ରାଗିଣୀ, ଆମେ ଏତେ ଗୁଡ଼ାଏ ଟଙ୍କା ଆଫୋର୍ଡ କରିପାରିବାନି।
କାହିଁକି ଆଫୋର୍ଡ କରିପାରିବାନି? ହଁ, ଆରେ ଆମେ ଏସବୁ ଖର୍ଚ୍ଚ ଯାହା ପାଇଁ କରିବା, ଏ ଟଙ୍କା ଉପରେ ତାର ବି ତ ଅଧିକାର ଅଛି ନା। ମୁଁ ମାନୁଛି ଟୋଟାଲ ଟଙ୍କା ପଇସାର ମ୍ୟାଟର ରାଜନ କଣ୍ଟ୍ରୋଲ କରୁଛନ୍ତି, ଆଉ ସବୁ କିଛି ତାଙ୍କରି ହାତରେ ଅଛି। ତା ବୋଲି ଖର୍ଚ୍ଚ ପାଇଁ ସେ ଟଙ୍କା ଦେବେନି ବୋଲି ତମକୁ ଲାଗୁଛି?
ଆରେ ରାଜନ କାହିଁକି କରିବେ? ସେ ରାଜନର କିଏ କି?
ଆରେ କ'ଣ ହେଇଛି? ଆପଣମାନେ ଏମିତି ଚିଲେଇକି କଥା ହେଉଛନ୍ତି?
ଆରେ ରାଜନ କ'ଣ ପଚାରୁଛନ୍ତି କହୁନ।
2 ଦିନ ପରେ ଆମ ପୁଅ ଆମେରିକାରୁ ଫେରୁଛି, ଆଉ ଟିକେ ଆଗରୁ ତା ଫୋନ୍ ଆସିଥିଲା।
ଏଇଟା ତ ଖୁସିର କଥା, ଏଥିରେ ଝଗଡ଼ା ଲାଗିବାର କ'ଣ ଅଛି?
ଝଗଡ଼ା କରୁନୁ ମ, ରାଗିଣୀଙ୍କର ଭଏସ୍ର ରେଞ୍ଜଟା ଟିକେ ଉଚ୍ଚାରେ ଅଛି ତ, ପୁଅର ଆସିବା ଖୁସିରେ ସେ ଟିକେ ତାଙ୍କ ଭଏସ୍ଟାକୁ ଉଚ୍ଚା କରିକି ଛାଡ଼ିଛନ୍ତି। ସେଇଥିପାଇଁ ତାଙ୍କ ରେଞ୍ଜ ସାଙ୍ଗରେ ମୋ ରେଞ୍ଜଟାକୁ ଟିକେ ମିଶେଇବା ପାଇଁ ମୁଁ ବି ଟିକେ ବଢ଼େଇ ଦେଇଛି, ଆଉ ତେଣୁ ଏମିତି ହଉ ହଉ ଟିକେ ହେଇଯାଇଛି ଆଉ।
ଭାଇ, ଆପଣ ବି।
ମୁଁ କହିବା କଥା ହେଲା, ତା ରୁମ୍ଟା ଟିକେ ନୂଆ କରି ଡେକୋରେଟ୍ କରିବାକୁ ପଡ଼ିବ, କାହିଁକି ନା ସେ ଏତେ ଦିନ ପରେ ଆମେରିକାରେ ଚଳିକି ଫେରୁଛି। ତେଣୁ ସେଇ ଅନୁସାରେ ତା ରୁମ୍ଟା ଅପଗ୍ରେଡ୍ କରିବା କଥା ମୁଁ କହୁଛି।
ଆଉ ମୁଁ କହୁଛି ଯେ ଏଇ ଯେଉଁ ଅପଗ୍ରେଡେସନ୍ ପାଇଁ ଖର୍ଚ୍ଚଟା ବି ସେମିତି ହାୟର ସାଇଡ଼୍ରେ ରହିବ ନା।
ଦିଦି, ବ୍ୟସ୍ତ ହୁଅନ୍ତୁନି। କେତେ ଟଙ୍କା ଖର୍ଚ୍ଚ ହେବ ମୋତେ କହୁନାହାନ୍ତି, ମୁଁ ଟ୍ରାନ୍ସଫର୍ କରିଦେବି।
ବିଲକୁଲ ନୁହଁ। ମା କହିଦେଲେ ଆଉ ତମେ ଟଙ୍କା ଟ୍ରାନ୍ସଫର କରିଦେବ, ମୁଁ ଏଇଟାକୁ ଜମା ସପୋର୍ଟ କରିପାରିବିନି।
ଭାଇ, ଆପଣ ବି ନା।
କାହିଁକି ସପୋର୍ଟ କରିବେନି? ହଁ,
ମୁଁ ଚାହୁଁନି ଯେ ମୋ ପୁଅ ମାଗଣା ଖିଆଙ୍କ ଲାଇନରେ ଯାଇକି ଠିଆ ହଉ। କାହାକୁ କିଛି ବି ମାଗଣାରେ ମିଳିବା ଉଚିତ ନୁହଁ। ଆରେ ଆମେରିକାରୁ ବାପା ମାଙ୍କ ଖର୍ଚ୍ଚରେ ପାଠ ପଢ଼ିକି ଫେରିଛି ବୋଲି ତାକୁ ଯେ ସବୁ କିଛି ମାଗଣାରେ ମିଳିଯିବା ଉଚିତ, ତା ସାଙ୍ଗରେ ମୁଁ ଏକମତ ନୁହଁ। ଆରେ ଆମେରିକା ପାଠୁଆ ଯଦି ତା ନିଜ ରୋଜଗାରରେ ନିଜ ରୁମ୍ଟାକୁ ସଜେଇ ପାରିବନି, ତାହେଲେ ଲାଭ କ'ଣ?
ଦେଖ, ତମେ ମୋ ପୁଅକୁ ସେମିତି କହିପାରିବନି। ଆରେ ସେ ଫ୍ରିରେ କାହିଁକି ନେବ? ଫେରିଲା ପରେ ବିଜନେସକୁ ସେ ହିଁ ତ ମ୍ୟାନେଜ କରିବ। ଏବେ ଯେତିକି ଖର୍ଚ୍ଚ ହେବ ସେଇଟା ପରେ ସାଲେରୀରୁ କାଟିଦେବ ନା। ତୁ କ'ଣ ଭାବୁଛୁ ରେଖା, ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଯଦି ମୋ ପୁଅ ଜଏନ୍ କରିକି ଟଙ୍କାଟା ପଛରେ ଫେରେଇ ଦିଏ, ତାହେଲେ ରାଜନଙ୍କର କ'ଣ କିଛି ଅସୁବିଧା ହେବ?
ଆରେ ଏଠି ଟଙ୍କା ଫେରାଇବା କଥା ଉଠୁଛି କୋଉଠୁ? ହଁ, ସେ ଟଙ୍କା ଫେରେଇବ କାହିଁକି? ସେ ଘର ଗୋଟେ ପୁଅ, ତା ଘର ରେନୋଭେଟ୍ କରିବା ପାଇଁ ପଇସା ଖର୍ଚ୍ଚ ହେବ, ସେଥିରେ ସେଟା ଆମେ ସବୁ ମିଶିକି କରିବା। ସେ ପଇସା କାହିଁ ଫେରେଇବ? ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି, ହେଲା?
ଆପଣ କଲେ ରେନୋଭେଟ୍ କରନ୍ତୁ, ଯାହା ଖର୍ଚ୍ଚ ହେବ ମୁଁ ଦେବି।
ନା ନା ନା, ମୁଁ ଏବେ ବି କନଭିନ୍ସ ନୁହଁ ନା।
ଭାଇ, କ'ଣ ହେଉଛି କହିଲେ? ଆରେ କରିବା ପାଇଁ ଦିଅନ୍ତୁ ନା, ଅସୁବିଧା କେଉଁଠି?
Thanks Rajan. ତମେ ଚାହିଁଲେ ସେ କମ୍ପାନୀରେ ଜଏନ୍ କରିସାରିଲା ପରେ ତମେ ଏ ଟଙ୍କାଟା ତା ସାଲେରୀରୁ କାଟିଦେବ।
ପୁଣି ସେଇ କଥା ଦିଦି, ଟଙ୍କା କାଟିବା କଥା ଉଠୁଛି କେଉଁଠୁ କହିଲେ? ହଁ, କିଛି ସେମିତି ହେବନି, ଆପଣ ବ୍ୟସ୍ତ ହୁଅନ୍ତୁନି, ରିନୋଭେଟ୍ କରନ୍ତୁ। ତା ଛଡ଼ା ମୋତେ ଲାଗୁନି ୟା ବିଷୟରେ ଆଉ କିଛି ଡିସ୍କସ୍ କରିବା ଉଚିତ ହେବ। ସୋ ପ୍ଲିଜ୍ ବନ୍ଦ କରନ୍ତୁ।
ଦିଦି, ପୁଅ କେବେ ଆସୁଛି?
ହୋଲି ଦିନ। ଥାଉ, ଏବେ ତମ ନାଚିବା କିଛି ଦରକାର ନାହିଁ। ନାଚିବା ସମୟ ଏଯାଏ ଆସିନି। ପୁଅ ଆସି ଅଫିସରେ ଜଏନ୍ କରିସାରୁ ତାପରେ। ଏବେ ଚୁପ୍ ହେଇକି ବସ।
ଆରେ ଆରେ, କିଏ ତମେ? କୁହା ନାହିଁ ବୋଲା ନାହିଁ, ସିଧା ଲଗେଜ ଧରି ଘର ଭିତରେ ପଶିଗଲଣି।
ଇଏ ଆଣ୍ଟି, ଭାରି ଜୋରେ ଭୋକ ହେଲାଣି, କ'ଣ ଟିକେ ଖାଇବାକୁ ଦେଲ। ଆଚ୍ଛା, ଶ୍ଲୋକ ଘରେ ଅଛି?
ମୁଁ ପଚାରୁଛି ପରା, ତମେ କିଏ?
ଆବେ ମୋଟୁ, ଆଉ କେତେ ମୋଟା ହବ?
ଅଧିକା କିଛି ହେଇପାରିବନି, ଏତିକିରେ ଚଳେଇ ଦେ। ହଁ।
ଓକେ।
ଆରେ ଶ୍ଲୋକ, ଇଏ କିଏ?
ମାମା, ତମେ ଚିହ୍ନି ପାରିଲନି ନା? ମୁଁ ଠିକ ଅନୁମାନ କରିଥିଲି ଯେ ତମେ ଚିହ୍ନି ପାରିବନି। ମାମା, ଇଏ ମୋ ସ୍କୁଲର ସାଙ୍ଗ ଧନିଆ।
ଇଏ ଧନିଆ? ସେତେବେଳେ ତ
ସେତେବେଳେ ଆମେ ତାକୁ ଡାକୁଥିଲୁ ଫିପି କାଟି ସଜନା ଛୁଇଁ, ଫିପି କାଟି ସଜନା ଛୁଇଁ, ଏମିତି କହି ଡାକୁଥିଲୁ।
ସେ କଥା ତ ବହୁତ ପତଳା ଥିଲା।
ସ୍କୁଲ ପରେ ତମେ ଆଉ ତାକୁ ଦେଖିନଥିଲ। ୟା ପରେ ନା ବାବୁଙ୍କର ଚତୁର୍ବର୍ଗ ଦୃଢ଼ ବିକାଶ ଘଟିଛି। ଦେଖୁନ ମୋଟୁ। ଏଇ, ମୁଁ କୁଆଡ଼େ ଶୁଣିଥିଲି ଯେ ତୁ ମୁମ୍ବାଇରେ କ'ଣ ଗୋଟେ କରୁଥିଲୁ, ତୋର ଠିକଠାକ ସବୁ ଚାଲିଥିଲା, ହେଲେ ହଠାତ୍ ଏଠି ଆସିକି କେମିତି ଟପକି ଗଲୁ?
ସାଙ୍ଗ, କରୁଥିଲି, କାମ ବି ଠିକଠାକ ଚାଲିଥିଲା, ହେଲେ ମତେ କାହିଁ ଜମା ଜମିଲାନି। ମୁମ୍ବାଇରେ ସବୁ ଅଧିକା, ହେଲେ ଜାଗାଟା ଅଳ୍ପ। ମୁମ୍ବାଇ କହିଲା, ମେରେ ବାପ, ତୁ ଯେତିକି ଜାଗା ମାଡ଼ି ବସିଛୁ, ମୁଁ ତା ଦେହରେ 5 ଜଣଙ୍କୁ ରଖିଦେବି। ଗୋଡ଼ ତଳେ ପଇଲା, କ'ଣ କରିଥାନ୍ତି? ସେଠୁ ଆଇଲି, ଏଠି ପହଞ୍ଚିଲି।
ହଁ, ସେଇଥିପାଇଁ ଏଠି ଆସିକି 5ଟା ଲୋକଙ୍କର ଜାଗା ମାଡ଼ି ବସିବୁ।
ମଲା, ତୋ ଘରେ ତ 10ଟା ଲୋକ ରହିବା ପାଇଁ ଜାଗା ଅଛି, ମୁଁ 5ଟା ରହିଗଲି, ତୋର କ'ଣ ଅସୁବିଧା ହେଇଗଲା ଯେ?
ହଉ, ତମେ ଦି ଜଣ ବସି କଥା ହୁଅ, ମୁଁ ଧନିଆ ପାଇଁ କିଛି ଖାଇବା ନେଇକି ଆସୁଛି।
ଇଏ ଓ ହୋ ହଁ, ଇଏ ସାଙ୍ଗ, ଆଉ ତୋ କଥା କ'ଣ କହ? ବେପାର ପତ୍ର, ବାହାଘର, ପିଲାପିଲି ସବୁ ଠିକଠାକ?
ଏଇ ଯୋଉ ଦିଟା କଥା ତୁ ପଚାରିଲୁ,
ହଁ।
ଏଇ ଘରେ ଏଇ ଦିଟା କଥା ତୋର ପ୍ରଥମ ଥର ଆଉ ଶେଷ ଥର ଏଇଟା, ବୁଝିଲୁ?
ହଁ। ହଁ।
ଦୟାକରି ଏ କଥା ଆଉ ପାଟିରେ ଧରିବୁନୁ। ଆଉ ଖାସ୍ କରିକି ମୋର ତ ବାପା ଖଣ୍ଡେ ମୁଁ ପାଇଛି, ତାଙ୍କ ସାମ୍ନାରେ ମୋଟର ନୁହେଁ।
ବୁଝିଗଲି। ତା ମାନେ ତୁ ଏ ଦିଟା ଯାକ ସବଜେକ୍ଟରେ ପୁରାପୁରି ଫେଲ୍।
ଆବେ, ପଢ଼ା ଆରମ୍ଭ କରିଛି, ପରୀକ୍ଷା ପର୍ଯ୍ୟନ୍ତ ବି ପହଞ୍ଚିନି। ପାସ୍ ଫେଲ୍ କଥା କ'ଣ ପଚାରୁଛୁ? ହଁ, ଗୋଟେ ସଂସ୍ଥାଟେ ଆରମ୍ଭ କରିଛି ଯେ, ହେଲେ ସେଇଟା ଏତେ ଭଲ ଚାଲିନି।
ଆଉ ବାହାଘର?
ଏ ପର୍ଯ୍ୟନ୍ତ ଝିଅ ଦେଖା ସରିନି, ବାହାଘର କ'ଣ ହବ?
ଏଇ ଝିଅ ଦେଖା ସରିନି? ଓହୋ, ତାମାନେ କାମଟା ଆରମ୍ଭ ହେଇସାରିଛି।
ହଁ, ମତେ ଲାଗୁଛି ସେ ଗୋଟେ ଝିଅକୁ ପସନ୍ଦ କରିଛି।
ଏ ଭାଇ, କଥା କୋଉ ଯାଏଁ ଯାଇଛି? ଆରେ ମନ କଥା ଖୋଲିକି କହିଲୁଣି ନା ନାଇଁ?
ଆରେ ସେ ଆମ ଆଗରେ କହିପାରୁନି, ତାକୁ କ'ଣ କହିବ? ଇଏ ସେ ଝିଅକୁ ଭଲ ପାଉଛି ବୋଲି ଆମକୁ କହିଛି? ପଚାରିଲୁ ତାକୁ।
ଆଚ୍ଛା, ୟା ମାନେ କ'ଣ?
ଶୁଣ, ଚେଷ୍ଟା ନ କରିକି ବି ଏଇ ଗଲା କିଛି ଦିନ ଭିତରେ ଝିଅଟା ସାଙ୍ଗରେ ବାରମ୍ବାର ଦେଖା ସାକ୍ଷାତ ହେଇଯାଉଛି। ହଁ, ତ ସେ ଝିଅ ଭିତରେ କିଛି ତ ଗୋଟେ ଅଛି ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି।
ଶ୍ଲୋକ, ତୁ ଗୋଟେ କାମ କର, ସେ ଝିଅକୁ ତୁ ଆଉଥରେ ଘରକୁ ନେଇକି ଆ। ମୁଁ ତା ସାଙ୍ଗେ କିଛି ସମୟ ବସି କଥା ହେଲେ ମୁଁ ବି ଜାଣିପାରିବି ସେ ଝିଅ କେମିତିକା ଆଉ ସେ ତତେ ଭଲ ପାଏ କି ନାହିଁ।
Best idea aunty, best idea. ଏଇ ମୌକାରେ ସାଙ୍ଗର ସଙ୍ଗିନୀକି ବି ମୁଁ ଦେଖିଦେବି।
ତତେ ଦେଖିଲେ ସେ ସେଇଠୁ ଦୌଡ଼ିକି ପଳେଇବ।
ଚାନ୍ସ ନାହିଁ। ଆରେ ମୁଁ ଯଦି ତମ ଘରର କବାଟ ପାଖରେ ଠିଆ ହେଇଯିବି, ଆରେ ପବନ ଯିବାକୁ ବାଟ ନାହିଁ, ଆରେ ମଣିଷ ଯିବ କ'ଣ ମା?
ମାମା, ତମେ ନା ବହୁତ ଆଗକୁ ଭାବି ଦଉଛ। ମୁଁ ତମକୁ ଅଲଗା ଗୋଟେ କିଛି କହିବାକୁ ଚାହୁଁଛି।
ତାଙ୍କ ଘର ପରିସ୍ଥିତି ଠିକ୍ ନାହିଁ, ଏଇଆ ତ?
ଏକ୍ଜାକ୍ଟଲି ତ କହିପାରିବିନି, କିନ୍ତୁ ସେମିତି କିଛି।
ତାହେଲେ ଆଗ ତାର ସମାଧାନ କର।
ସମାଧାନ କର ମାନେ?
ଶୁଣ, ନିଜେ କଲେ କରିବୁ, ନହେଲେ ତା ପରିସ୍ଥିତି ଆପେ ଆପେ ସୁଧୁରିବା ଯାଏଁ ଏମିତି ଅନେଇକି ବସିଥିବୁ।
ଦେଖୁଛ, ମୁଁ ଏଇଥିପାଇଁ କୁହେ ମୋ ମା ପରି କିଏ ହବ।
ମୋ ପୁଅ ପରି ବି କେହି ହେବେନି। ହେଲେ ଶୁଣ, ଏମିତି କିଛି କରିବୁନି ଯୋଉଥିରେ କି ସେ ଝିଅ ଆଉ ତା ପରିବାର କ୍ଷତି ହବ।
ହବନି ହବନି। ଆରେ ସେ ଦାୟିତ୍ୱ ମୋର। ସାଙ୍ଗ ପାଇଁ ଯଦି ଏତିକି ନ କଲି ତାହେଲେ ସାଙ୍ଗ ହେଇ ଲାଭ କ'ଣ?
ହ୍ୟାଲୋ। ହଁ, ସରି, ଟିକେ କାଶଟା ଜୋର ହେଇଗଲା ତ ସେଥିପାଇଁ।
ଆକ୍ଚୁଆଲି ଆମେ ଆପଣଙ୍କୁ ହଁ କହିଦେଲୁ ସିନା, କିନ୍ତୁ ଆପଣ ଆମକୁ ଟିକେ ଭାବିବାକୁ ସମୟ ଦିଅନ୍ତୁ।
ହ୍ୱାଟ୍? ଆପଣ ତ ହଁ କହିଦେଇଥିଲେ, ମାନେ ଡିଲ୍ ତ ଫାଇନାଲ୍ ହେଇଯାଇଥିଲା, ପୁଣି ଏବେ ଭାବିବା ପାଇଁ ସମୟ ମାନେ?
ଆଜ୍ଞା ହଁ, ଅଲମୋଷ୍ଟ ଫାଇନାଲ୍ ବୋଲି କହିଥିଲି ନା, ଫାଇନାଲ୍ ବୋଲି ତ କହିନି।
କ'ଣ ହେଲା? ତମେ ଏମିତି କାଶୁଥିଲ କ'ଣ ପାଇଁ?
କାଶୁଥିଲି, ମରିଯାଇନି। ଏ ଝିଅ ମୋ ସାମ୍ନାରେ ଏମିତି ରହିଲେ ସେଇଟା ବି ବହୁତ ଜଲ୍ଦି ହେଇଯିବ। ଆରେ, ଗୋଟେ ଡିଲ୍ ଫାଇନାଲ ହେଇଯାଇଥିଲା, ହଁ କହିଦେଇଥିଲେ ସେମାନେ। ଏ ଝିଅର ମୁହଁ ଦେଖିଲା ପରେ ସେ ଡିଲ୍ କ୍ୟାନସେଲ ହେଇଗଲା।
ତମେ ପୂର୍ଣ୍ଣିମା ଆଗରେ ଏମିତି କଥା କହିପାରୁଛ କେମିତି?
ତମେ ଯଦି ଚାହୁଁନ କି ମୁଁ ତା ବିଷୟରେ କିଛି କହେ ବୋଲି, ତାହେଲେ ତମେ କିଛି ବ୍ୟବସ୍ଥା କର, ଜଲ୍ଦି କର। ସେ ଘରେ ରହିବ, ନହେଲେ ମୁଁ ରହିବି, ନହେଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ମତେ ଲାଗୁଛି ସେ ଗୋଟେ ଝିଅକୁ ପସନ୍ଦ କରିଛି। ଆରେ, ସେ ଆମ ଆଗରେ କହିପାରୁନି, ତାକୁ କ'ଣ କହିବ? ହେଲେ ଶୁଣ, ଏମିତି କିଛି କରିବୁନି ଯୋଉଥିରେ କି ସେ ଝିଅ ଆଉ ତା ପରିବାର କ୍ଷତି ହବ।
ଆରେ, ଏସବୁ ନେଇକି ଏଠିକି କ'ଣ ପାଇଁ ଆସିଛୁ?
ଆରେ ସାଙ୍ଗ, ତୁ ମୋତେ ଏସି ରୁମ୍ରେ ଶୁଆଇ ଦେଇଥିଲୁ। ବମ୍ବେରେ ତ ମୁଁ ସେଇ ଏସି ରୁମ୍ରେ ଶୁଏ। ଅଲଗା ତାହେଲେ କ'ଣ ହେଲା? ଓଲଟି ଅଲଗା ଏଇଆ ହବ, ଖୋଲା ଆକାଶ ତଳ ଶୋଇବାର ମଜା ଗୋଟେ ଅଲଗା ହବ। ଆଉ ତା ସାଙ୍ଗରେ ଯଦି ତା ଉପରେ ଗାନା ବଜାନା ଟିକେ ହେଇଯିବ, ଚାର ଚାନ୍ଦ ଲାଗିଯିବ ମ।
ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା, ଏଇ ଯୋଉ ତୁ ଗିଟାର ବଜେଇବା କେବେଠୁ ଷ୍ଟାର୍ଟ କଲୁଣୁ?
ନା ନାଇଁ, ମୁଁ ବଜାଏନି, ମୁଁ ଖାଲି ଶୁଣେ।
ଆଉ ତାହେଲେ ବଜେଇବ କିଏ?
ଇଏ ତୁ ଟିକେ ବଜଉନୁ, ବହୁତ ଦିନ ହେଲା ବଜେଇନୁ। ତୁ ଟିକେ ଗୋଟେ ବଢ଼ିଆ ଗୀତଟେ ବଜେଇଲୁ, ନେ ବଜା।
ପ୍ରେମ ତୋର ପୃଥିବୀରେ ଲାଗେ ସବୁଠାରୁ ଦାମୀ। ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ।
ତୋ ପ୍ରେମରେ ଜୀବନରେ ଦୁଃଖ ସବୁ ଗଲା କମି। ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ।
ଆଗରୁ ଏ ଯାଏ ଦେଖାରେ କଲୁ କିମିଆ।
ଛାଡ଼ି ଯିବା ପାଇଁ ଇଚ୍ଛା ନାହିଁ ଆଉ ଏ ଦୁନିଆ।
ତୋ ଛୁଆଁରେ ମିଠା ମେଘ ଓଦା କଲା ମରୁଭୂମି। ପ୍ରେମୀ ପ୍ରେମୀ ମୁଁ ତୋ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତୋ ପ୍ରେମୀ।
ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ।
ସାଙ୍ଗ, ପୁରା ସିଓର ହେଇଗଲି।
କ'ଣ?
ଇଏ ତୁ ସେ ଝିଅକୁ ଲଭ୍ କରୁଛୁ ନା? ମାନେ ଆଣ୍ଟିଙ୍କ କଥା 100ରୁ 100 ଠିକ୍, ହଁ ନା ନାଇଁ?
ପ୍ରଭୁ, ତମେ କୁଆଡ଼େ ଅନ୍ତର୍ଯାମୀ, ମନ କଥା ନ କହିପାରିଲେ ବି ତମେ ସବୁ ଜାଣିପାର। ମୋ ମନ କଥା ବି ତମେ ଜାଣିପାରୁଥିବ ନା? ମୋର ଜୀବନରେ ମାତ୍ର ଗୋଟେ ଇଚ୍ଛା, ମୋ ବାପାଙ୍କ ସହିତ ମୋ ସମ୍ପର୍କ ସଜାଡ଼ି ଦିଅ ପ୍ରଭୁ। ତାପରେ ମୁଁ କିଛି କେବେ ବି ମାଗିବିନି, କିଛି ବି ମାଗିବିନି।